ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ସତ୍ୟତା ଜାଣିପାରିବେ। ଆଧାର କାର୍ଡ଼ରେ ଆପଣମାନେ କି ପ୍ରକାର ଭାବରେ ଏଇ ଆଧାର ଆପ୍ସରେ ଆପଣମାନେ କ'ଣ କରିପାରିବେ କି ନିଜର ମୋବାଇଲ ନମ୍ବରକୁ ଆପଣମାନେ ଅପଡେଟ୍ କରିପାରିବେ। ସତରେ କ'ଣ ଆପଣମାନଙ୍କର ମୋବାଇଲ ନମ୍ବରରେ ଅପଡେଟ୍ କରିବାର ଅପସନ୍ଟା ଆସିଛି? କ'ଣ ଆପଣମାନେ ନିଶ୍ଚିତ ଭାବରେ ନିଜର ବର୍ଥଡେକୁ ବା ନିଜର ଜନ୍ମ ତାରିଖ, ଯାହା ବି କିଛି ନେମ୍ ଗୁଡ଼ାକ ଆପଣମାନେ ଚେଞ୍ଜ କରିପାରିବେ କି? ଆପଣମାନଙ୍କର ଯଦି ଅପସନ୍ଟା ଆସୁନାହିଁ, ତାହେଲେ ସେଇ ଆଧାର ଅପଡେଟ୍ର ଅପସନ୍ କୁଆଡ଼େ ଗଲା? କ'ଣ ପାଇଁ ଆପଣମାନଙ୍କର ମୋବାଇଲରେ ଆସୁନାହିଁ? ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ସେ ତଥ୍ୟଟା ଆପଣମାନେ କ'ଣ କରିପାରିବେ, ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଏ ସମସ୍ତ ବିଷୟ ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ସର୍ବପ୍ରଥମରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ଲେ ଷ୍ଟୋରକୁ ଯାଇକରି ଆପଣମାନେ ଯେକୌଣସି ବି ଆଧାର ଆପ୍ସକୁ ଆପଣମାନେ କ'ଣ କରିପାରିବେ କି ଡାଉନଲୋଡଟା କରିପାରିବେ। ଯେତେବେଳେ ଆଧାର ଆପ୍ସରେ ଆପଣମାନେ ଡାଉନଲୋଡଟା କରୁଛନ୍ତି, ତ ବହୁତ ଲୋକମାନଙ୍କର ଏବେ ଆପଣମାନେ ଭିଡ଼ିଓ ଗୁଡ଼ାକ ଦେଖିପାରୁଥିବେ କି ନୂଆ ଗୋଟେ ଆପ୍ସଟା ଆସିଛି। ଓକେ, ସମ୍ପୂର୍ଣ୍ଣ ଭାବେ UIDAIର ଗୋଟେ ଆପ୍ସଟା ଆସିଛି, ଯାହାକି ୟୁନିକ୍ ଆଇଡେଣ୍ଟିଫିକେସନ ଅଥରିଟି ଅଫ୍ ଇଣ୍ଡିଆର ଗୋଟେ ଆପ୍ସଟା କ'ଣ କରାଯାଇଛି, ଜାରି କରାଯାଇଛି। ସେଥିମଧ୍ୟରେ ବହୁତ ଲୋକମାନେ କ'ଣ କରୁଛନ୍ତି କି ଅପଡେଟ୍ ଗୁଡ଼ାକ କରୁଛନ୍ତି। ତ ବାସ୍ତବର ସତ୍ୟ, ପ୍ରଥମ ହିଁ ସତ୍ୟତା ମୁଁ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ, ଯଦି ଆପଣମାନେ ନିଜର ମୋବାଇଲରେ କିଛି ବି ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ଯେପରିକି ନେମ୍ର କିଛି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଆଡ୍ରେସ୍ର କିଛି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ଯାହା ବି କିଛି ଆପଣମାନେ ଯଦି କରେକ୍ସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟଲି ହିଁ ମୁଁ କହିଦେବି କି ଆପଣମାନେ ଅନଲାଇନରେ ଆପଣମାନେ ଏ ସମସ୍ତ ବିଷୟ କରିପାରିବେ ନାହିଁ। ମୋବାଇଲରେ ଆପଣମାନେ ଏ ସମସ୍ତ ବିଷୟ କରିପାରିବେ ନାହିଁ। ଯଦି ଅପସନ୍ ଆସୁଛି ମଧ୍ୟ, ତାହେଲେ ମଧ୍ୟ କମିଂ ସୁନ୍ ବୋଲିକରି ଆପଣମାନଙ୍କର ଆସିବ, କିନ୍ତୁ ଆପଣମାନେ ବିଲକୁଲ ବି କିଛି କରିପାରିବେ ନାହିଁ। ଏହା ନିଶ୍ଚିତ ଭାବରେ ଜାଣନ୍ତୁ। ଏବେ ଦେଖନ୍ତୁ, ଏବେ ଭିଡ଼ିଓ ବହୁତ କିଛି ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ କି ମୋବାଇଲ ନମ୍ବରଟା ଚେଞ୍ଜ ଆପଣମାନେ କରିପାରିବେ ବୋଲି ଭିଡ଼ିଓ ଗୁଡ଼ାକ ଆପଣମାନେ ଦେଖିପାରୁଛନ୍ତି। ତ ବାସ୍ତବରେ କ'ଣ ମୋବାଇଲ ନମ୍ବର ଆପଣମାନେ ଚେଞ୍ଜ କରିପାରିବେ କି? ତ ଦେଖନ୍ତୁ, ଡାଇରେକ୍ଟଲି ମୁଁ ଆପଣମାନଙ୍କୁ କହିବି। ତ ଆପଣମାନଙ୍କର ଯଦି ମୋବାଇଲ ନମ୍ବରଟା ଅପଡେଟ୍ ହେଇକରି ରହିଅଛି, ଯଦି ଆପଣମାନଙ୍କର ଯେଉଁ ମୋବାଇଲ ନମ୍ବର ଆଧାର କାର୍ଡ଼ରେ ଲିଙ୍କ ହେଇକରି ରହିଥିଲା ଆଗରୁ ହିଁ, ସେଇ ନମ୍ବରଟା ଯଦି ଆକ୍ଟିଭ ଅଛି, ତାହେଲେ କେବଳ ଆପଣମାନେ ଖାଲି ଚେଞ୍ଜ କରିପାରିବେ। ମନେ ରଖନ୍ତୁ, ଆପଣମାନଙ୍କ ମୋବାଇଲ ନମ୍ବର କେବଳ ଚେଞ୍ଜ କରିବା ପାଇଁ ଆପଣମାନେ କ'ଣ କରିପାରିବେ କି ଗୋଟେ ଆପଏଣ୍ଟମେଣ୍ଟଟା ଆପଣମାନେ ଦେଇପାରିବେ। ଆପଣମାନେ କିଛି ମାସ ମଧ୍ୟରେ ବା 7 ଦିନ ମଧ୍ୟରେ ଆପଣମାନେ ହେଇଯିବ, ସମ୍ପୂର୍ଣ୍ଣ ଭାବେ ଚେଞ୍ଜ କରିପାରିବେ। କିନ୍ତୁ ଆପଣମାନଙ୍କର ମୋବାଇଲରେ କିଛି ବି ନାହିଁ, ଆପଣମାନଙ୍କ ନମ୍ବରଟା ବିଲକୁଲ ବି ଆକ୍ଟିଭ ନାହିଁ, ଯେଉଁ ନମ୍ବରଟା ଆଧାର କାର୍ଡ଼ରେ ଆପଣମାନେ ରଖିଦେଲେ, ସେଇ ନମ୍ବରଟା ଯଦି ବିଲକୁଲ ବି ଆକ୍ଟିଭ ନାହିଁ, ତାହେଲେ ଆପଣମାନେ ବିଲକୁଲ ବି କିଛି କରିପାରିବେ ନାହିଁ। ଆପଣମାନଙ୍କୁ ବାୟୋମେଟ୍ରିକ୍ ଭାବେ କରିବାକୁ ପଡ଼ିବ। ଆଧାର ସେଣ୍ଟରରେ ଯାଇକରି ହିଁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ, ଆଧାର ଅପଡେଟଟା, ମୋବାଇଲ ନମ୍ବର ଅପଡେଟଟା କରିପାରିବେ। ଏବେ ଦେଖନ୍ତୁ, ଏବେ ଯେତେ ବି ଭିଡ଼ିଓ ଗୁଡ଼ାକ ଆସୁଛି କି ବହୁତ ଡିଭାଇସରେ, ବହୁତ ପ୍ରକାର ମୋବାଇଲରେ କ'ଣ କରୁଛି କି ଶୋ କରୁଛି। ଏବେ ଦେଖନ୍ତୁ, ମୋର ମୋବାଇଲରେ ମଧ୍ୟ ମୁଁ କ'ଣ କରୁଛି କି ଏହି ଆଧାର ଆପ୍ଟା ମୁଁ ଡାଉନଲୋଡ଼ଟା କରିଛି। କିନ୍ତୁ ଦେଖନ୍ତୁ, ସ୍କ୍ରିନ୍ରେ ଆପଣମାନେ ଦେଖିପାରୁଥିବେ କି ମୋର ମୋବାଇଲରେ କ'ଣ କରାଯାଉଛି କି କୌଣସି ପ୍ରକାର ଆଧାର ଅପଡେଟ୍ ବୋଲିକି କୌଣସି ପ୍ରକାର ଆସୁନାହିଁ, କି ଆଧାର ସର୍ଭିସ କି ଆଧାର ଅପଡେଟ୍ ବୋଲିକି କୌଣସି ପ୍ରକାର ଅପସନ୍ଟା ଆସୁନାହିଁ। କେବଳ privacy and security, change PIN, reset PIN ବୋଲିକରି ଗୋଟେ ଅପସନ୍ଟା ଆସୁଛି, ତା ସହିତ କିଛି ବି ଆସୁନାହିଁ। ତ ଯେତେ ଲୋକମାନେ ଆପଣମାନେ ଯେଉଁମାନେ ବି ଦେଖାଉଛନ୍ତି ଏ ସମସ୍ତ ବିଷୟ କରିବାର ଅଛି କି ଆଧାର ଆପଣମାନେ ଅପଡେଟ୍ ଗୁଡ଼ାକ କରିପାରେ ବୋଲିକି, ସେମାନେ ଫେକ୍ କହୁଛନ୍ତି କି ସେମାନେ କିଛି ଫ୍ରଡ୍ କରୁଛନ୍ତି କି? ଦେଖନ୍ତୁ, ସେମାନେ ବିଲକୁଲ ବି କିଛି ଫ୍ରଡ୍ କରୁନାହାନ୍ତି। କିନ୍ତୁ କିଛି କିଛି ମୋବାଇଲରେ ଏ ସମସ୍ତ କ'ଣ କରାଯାଉଛି କି ଶୋ କରୁଛି, କିଛି କିଛି ମୋବାଇଲରେ ଶୋ କରୁନାହିଁ। ମୁଁ ପାଖାପାଖି ତିନିଟା ମୋବାଇଲରେ କ'ଣ କରିଦେଲି କି ଦେଖିଥିଲି। ପ୍ରଥମ ହେଉଛି ମୋର ମୋଟରୋଲା ମୋବାଇଲରେ ମୁଁ କ'ଣ କରିଥିଲି, ଚେକ୍ କରିଥିଲି। ଏ ମୋବାଇଲରେ ମଧ୍ୟ କୌଣସି ପ୍ରକାର କ'ଣ ନାହିଁ, ଆଧାର ଅପଡେଟ୍ ବା ଆଧାର ସର୍ଭିସ ବୋଲିକି କିଛି ଅପସନ୍ଟା ଆସୁନାହିଁ। ତାହା ହେଉଛି ଆଉ ପୋକୋ ମୋବାଇଲରେ ମଧ୍ୟ କରିଥିଲି, ରିଏଲମି ମୋବାଇଲରେ ମଧ୍ୟ ଲଗଇନ୍ଟା କରିଥିଲି, କିନ୍ତୁ କୌଣସି ପ୍ରକାର ଅପସନ୍ଟା ଆସୁନାହିଁ। କେବଳ ଏଇ ଗୋଟେ ଅପସନ୍ ଆସୁଛି, ପ୍ରାଇଭେସି ଆଣ୍ଡ ସିକ୍ୟୁରିଟିର ଗୋଟେ ଅପସନ୍ ଆସୁଛି, କିନ୍ତୁ ଆଧାର ଅପଡେଟ୍ର ବା ସର୍ଭିସର କିଛି ବି ଅପସନ୍ଟା ଆସୁନାହିଁ। ତ ଦେଖନ୍ତୁ, ବହୁତ ଲୋକମାନେ ଏହା ମଧ୍ୟ କହୁଛନ୍ତି କି ଆପଣମାନେ ଯଦି ଆଇଫୋନ୍ଟା ୟୁଜ୍ କରୁଛନ୍ତି, ତାହେଲେ ଆପଣମାନଙ୍କର ଅପସନ୍ଟା ଆସିବ। ଯଦି ଆପଣମାନେ ଆଇଫୋନ୍ ୟୁଜ୍ କରୁନାହାନ୍ତି, ତାହେଲେ ଆପଣମାନଙ୍କର ଅପସନ୍ଟା ଆସିବ ନାହିଁ। ତ ବାସ୍ତବରେ ଦେଖନ୍ତୁ, ଯଦି ଆପଣମାନଙ୍କର ମୋବାଇଲ ନମ୍ବରରେ ଯଦି ଅଲରେଡ଼ି ହିଁ ଆପଣମାନେ ଅପଡେଟ୍ କରି ରଖିଅଛନ୍ତି, ତାହେଲେ ହିଁ ଆପଣମାନେ ଜଷ୍ଟ କେବଳ ଆପଣମାନେ ଆପଏଣ୍ଟମେଣ୍ଟଟା ନେଇକରି ଆପଣମାନେ ଚେଞ୍ଜ କରିପାରିବେ। କିଛି ସପ୍ତାହ ମଧ୍ୟରେ ବା କିଛି ମାସ ମଧ୍ୟରେ ଆପଣମାନେ ଚେଞ୍ଜ କରିପାରିବେ। ଯଦି ଆପଣମାନଙ୍କର ଆଧାରରେ କୌଣସି ପ୍ରକାର ମୋବାଇଲ ନମ୍ବର ଅଛି, କିନ୍ତୁ ସେ ମୋବାଇଲ ନମ୍ବର ଆକ୍ଟିଭ ନାହିଁ, କିଛି ବି କରିପାରିବେ ନାହିଁ, ତାହେଲେ ଅନଲାଇନରେ ଏବେ ପର୍ଯ୍ୟନ୍ତ ମଧ୍ୟ କିଛି ବି ହେବ ନାହିଁ। ଓକେ, ଆପଣମାନେ କିଛି ବି ଅପଡେଟ୍ କରିପାରିବେ ନାହିଁ, ଆଡ୍ରେସ୍ ଚେଞ୍ଜ କରିପାରିବେ ନାହିଁ, କିଛି ବି କରିପାରିବେ ନାହିଁ। ଏବେ ମଧ୍ୟ କମିଂ ସୁନ୍ ବୋଲିକରି ଆପଣମାନଙ୍କୁ ଦେଖାଇବ। ସମସ୍ତ ବିଷୟ ଆପଣମାନଙ୍କୁ କରିବାକୁ ପଡ଼ିବ। ଓକେ, ତ ସେଥି ନିମନ୍ତେ ଯଦି ଆପଣମାନେ ମୋବାଇଲ ନମ୍ବରଟା ଯଦି ଆପଣମାନେ କିଛି କରି ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ଆଡ୍ରେସ୍ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ବାୟୋମେଟ୍ରିକ୍ ଯଦି କରିବା ପାଇଁ ଚାହୁଁଛନ୍ତି, ଆଧାର ସେଣ୍ଟରକୁ ହିଁ ଯିବାକୁ ପଡ଼ିବ। ଆପଣମାନେ ଅନଲାଇନରେ ଗୋଟେ ଆପ୍ସରେ ଆପଣମାନେ କିଛି ବି କରିପାରିବେ ନାହିଁ। ଏହା ହିଁ ମୋର କହିବାର ଥିଲା ଭିଡ଼ିଓ ମାଧ୍ୟମ ଦେଇ। ଯଦି କିଛି ବି ବିଷୟ ଜାଣିପାରୁଛନ୍ତି, ଶିଖିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିଦେବେ ଏବଂ ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।